ହ୍ୟାଲୋ, ନମସ୍କାର, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟୱିଙ୍ଗସକୁ। ଏଇ ଗେଟୱିଙ୍ଗସ୍ ଚ୍ୟାନେଲ ଖୋଲିବା ପଛରେ ମୋର ଗୋଟେ ବହୁତ ବଡ଼ ସ୍ୱାର୍ଥ ଅଛି। ସେ ବିଷୟରେ ମୁଁ ଆପଣଙ୍କୁ ପରେ ଜଣାଇବି। କିନ୍ତୁ ଗେଟୱିଙ୍ଗସ୍ କେମିତି ଖୋଲିଲେ, ସେ ବିଷୟରେ ପ୍ରଥମେ ଚାଲନ୍ତୁ ଆଲୋଚନା କରିବା। 2020 ମସିହାରେ ଯେତେବେଳେ ଲକଡାଉନ ହେଲା, ସମସ୍ତେ ସମସ୍ତ ବୃତ୍ତିଗତ ଜୀବନ ଛାଡ଼ି ଘରେ ବସିବାକୁ ବାଧ୍ୟ ହେଲେ। କାହିଁକି ନା କରୋନା ଭାଇରସର ଏଇ ବିକରାଳ ରୂପକୁ ଆମେ ସମସ୍ତଙ୍କ ମନରେ ଭୟ ଥିଲା। ସରକାର ଆମକୁ ଲକଡାଉନ କରି ଘରେ ବସେଇଦେଲେ। ଘରେ ବସି ବସି କରିବୁ କ'ଣ? ମୁଁ ନୁହେଁ, ଆପଣମାନେ ସମସ୍ତେ ଆଇଦର ଟିଭି ଦେଖୁଥିବେ କିମ୍ବା ଘରେ ବାପା ମାଙ୍କୁ କିମ୍ବା ସ୍ତ୍ରୀକୁ ସାହାଯ୍ୟ କରୁଥିବେ କିମ୍ବା ମୋବାଇଲ ଧରିକି ବୁଲୁଥିବେ। ମୋବାଇଲରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏଇଭଳି ବିଭିନ୍ନ ସୋସିଆଲ ମିଡ଼ିଆ ସହିତ ଆପଣ ଜଡ଼ିତ ରହିଥିବେ। ମୁଁ ବି ମୋର ଟାଇମ୍ ପାସ୍ ସୋସିଆଲ ମିଡ଼ିଆରେ ହିଁ କଲି। ଏମିତି ୟୁଟ୍ୟୁବ ଦେଖୁ ଦେଖୁ ମୁଁ ବହୁତ ଗୁଡ଼େ ଚ୍ୟାନେଲ ଦେଖିଲି, ଯୋଉଠି ଲୋକ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ, ବ୍ଲଗିଂ, କିଚେନ୍, ଆଉ କିଏ ଆର୍ଟ, କିଏ ପେଣ୍ଟିଂ, କିଏ ଏକ୍ସପେରିମେଣ୍ଟ କରୁଛନ୍ତି, ଏଭଳି ବିଭିନ୍ନ ପ୍ରକାର ଚ୍ୟାନେଲ ସବୁ ଦେଖିଲି। କିଏ କାନପୁର, କିଏ ନାଗପୁର, କିଏ ଦିଲ୍ଲୀ, କିଏ ବମ୍ବେ, ବିଭିନ୍ନ ଆଡୁ ବିଭିନ୍ନ ଲୋକ ଗୁଡ଼ାଏ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। କିନ୍ତୁ ମୁଁ କିଛି ଓଡ଼ିଆ ଚ୍ୟାନେଲ ଦେଖିବା ପାଇଁ ଇଚ୍ଛା କଲି। ଓଡ଼ିଆ ଚ୍ୟାନେଲ ପାଇଲି, କିନ୍ତୁ ଓଡ଼ିଆ ଚ୍ୟାନେଲ କିଛି ଏଭଳି ଡେଭଲପ ହେଇଛି, ଯେଉଁମାନେ କି ଓଡ଼ିଶା ବାହାରେ ରହୁଛନ୍ତି ସେମାନେ ହିଁ ଚ୍ୟାନେଲ କରିଛନ୍ତି। ଆଉ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ କରିଛନ୍ତି, କିନ୍ତୁ ତାଙ୍କର ଏତେ ପପୁଲାର ହେଇନି। କିଛି ଲୋକଙ୍କର ହେଇଛି, ବହୁତ ଲୋକଙ୍କର କିନ୍ତୁ ପପୁଲାର ହେଇପାରିନି। ମୁଁ ଜାଣିଛି ଆମ ଓଡ଼ିଶାରେ ବହୁତ ପ୍ରତିଭା ଅଛି, କିନ୍ତୁ ଲୋକମାନେ ଜାଣିନାହାନ୍ତି କେମିତି ଚ୍ୟାନେଲ ଖୋଲା ହବ, କେମିତି ଭିଡ଼ିଓ ଏଡିଟିଂ ହବ, କେମିତି ଅପଲୋଡ କରାଯିବ। ସେଥିଲାଗି ସେମାନେ ପଛେଇ ଯାଉଛନ୍ତି। କିନ୍ତୁ ସେମାନେ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ଅଛନ୍ତି ଏବଂ ସମସ୍ତେ ୟୁଟ୍ୟୁବ ଦେଖୁଛନ୍ତି, ଫେସବୁକ୍ ଯାଉଛନ୍ତି, ଇନଷ୍ଟାଗ୍ରାମ ଯାଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଭିଡ଼ିଓ କରି ଅପଲୋଡ କରିବା ପାଇଁ ତାଙ୍କର ଟିକେ ସାହସ ବଳଉନି। ସେ ବହୁତ ଟ୍ୟାଲେଣ୍ଟେଡ, ସେ ନିଜେ ନିଜେ ମନକୁ ଜାଣିଛନ୍ତି ଯେ ମୁଁ କରିପାରିବି, କିନ୍ତୁ କରିବା ପାଇଁ ତାଙ୍କର ସାହସ ହଉନି। ଲକଡାଉନ ଭିତରେ ମୁଁ ମୋର ଗୋଟେ ଚ୍ୟାନେଲ ଖୋଲି କିଛି ଏକ୍ସପିରିଏନ୍ସ ଗେନ୍ କରିଛି। ମୋର ଚ୍ୟାନେଲ ଆଉ ଗୋଟେ କୁକିଂ ଚ୍ୟାନେଲ ଅଛି। ମୁଁ ନିଜେ ରୋଷେଇ କରିବା ପାଇଁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ ସେ ଚ୍ୟାନେଲ ବିଷୟରେ ଏଠି ପ୍ରମୋଟ କରିବାକୁ ଚାହୁଁନି। ଅଲରେଡି ସେ ଚ୍ୟାନେଲ ମୋର ମନିଟାଇଜ ହେଇସାରିଛି। ମୁଁ କିନ୍ତୁ ଭାବିଲି ଯେ ମୁଁ କାହିଁକି ଏକୁଟିଆ, ମୋର ସବୁ ଓଡ଼ିଶା ଭାଇ ଭଉଣୀମାନେ କାହିଁ ନୁହେଁ? ମୁଁ ଚାହିଁବି ମୋର ସବୁ ଓଡ଼ିଶା ଭାଇ ଭଉଣୀମାନେ ମଧ୍ୟ ଚ୍ୟାନେଲ ଖୋଲନ୍ତୁ, ଯାହା ପାଖରେ ଯାହା ଟ୍ୟାଲେଣ୍ଟ ଅଛି। ମୁଁ ବୁଝିପାରୁଛି ଯେ କାହା ପାଖରେ ଟ୍ୟାଲେଣ୍ଟ ଥାଉ ନଥାଉ, ଆମ ଓଡ଼ିଶାରେ ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି। ଆମ ଓଡ଼ିଆରେ କିଛି ଏମିତି ଟେକ୍ ଚ୍ୟାନେଲ ବି ଅଛି, କିନ୍ତୁ ମୁଁ ଦେଖିଲି ସେମାନେ ପରଫେକ୍ଟଲି ସେ ଲୋକମାନଙ୍କୁ ବୁଝେଇବା ପାଇଁ ଚାହୁଁନାହାନ୍ତି ୟୁଟ୍ୟୁବ କେମିତି କରିବା। ଲୋକ ଦେଖୁଛନ୍ତି, କିନ୍ତୁ ଆକ୍ଚୁଆଲି ସାହସ କରିପାରୁନାହାନ୍ତି ଲୋକ। କିନ୍ତୁ ମୁଁ କହୁଛି ଆପଣମାନଙ୍କୁ ସେ ସାହସ ମୁଁ ଦେବି ଯେ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ ହବ, କେମିତି ଆପଣ ଭିଡ଼ିଓରୁ ଇନକମ୍ କରିବେ। ଚାଲନ୍ତୁ ଗୋଟେ ସ୍ୱରରେ ଆମେ କହିବା, "Yes, we can do it." ମୋ ସହିତ ଆପଣ କୁହନ୍ତୁ, "Yes, we can do it." ମୋର ସବୁ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ୟୁଟ୍ୟୁବ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ଚ୍ୟାନେଲ ଖୋଲିବା ପାଇଁ କିଛି ବି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲ ଖୋଲନ୍ତୁ। କେମିତି ଚ୍ୟାନେଲ ଖୋଲା ହବ ଏବଂ କେମିତି ଗ୍ରୋ ହବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସପୋର୍ଟ କରିବି। ମୋତେ ଆପଣ ପର୍ସନାଲ ମେସେଜ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ନିଶ୍ଚିନ୍ତ ସାହାଯ୍ୟ କରିବି। ମୁଁ ମୋର ମେଲ୍ ଆଇଡି ଡିସ୍କ୍ରିପସନରେ ଦେଇଦେଉଛି। ଆପଣମାନେ ଯଦି କମେଣ୍ଟ କରିବାକୁ ଚାହୁଁନାହାନ୍ତି, ମୋତେ ମେଲ୍ ଲେଖି ପଠାନ୍ତୁ ଯଦି ଆପଣ କରିବାକୁ ଚାହୁଁଛନ୍ତି। ମୋ ଚ୍ୟାନେଲରେ ମୁଁ ଆପଣଙ୍କ ସହିତ ୟୁଟ୍ୟୁବ ବିଷୟରେ ବହୁତ ଭିଡ଼ିଓ ସେୟାର କରିବି, ଯେମିତିକି ୟୁଟ୍ୟୁବ ଚ୍ୟାନେଲ ଖୋଲିବା କେମିତି, ଭିଡ଼ିଓ କରିବା କେମିତି, ଭିଡ଼ିଓକୁ ଏଡିଟ୍ କେମିତି କରିବା, ଅପଲୋଡ କେମିତି କରିବା, ଟାଇଟଲ କେମିତି ଲଗେଇବା, ଥମ୍ବନେଲ କେମିତି ଲଗେଇବା, ଡିଟେଲ୍ସ ଆପଣଙ୍କୁ ଜିରୋରୁ ଭିଡ଼ିଓ ଅପଲୋଡ ପର୍ଯ୍ୟନ୍ତ ଯାହା ସବୁ ଡିଟେଲ୍ସ ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ଆଉ କେମିତି ଗ୍ରୋ ଆମେ କରିବା, ସେ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କିମ୍ବା ନ କରନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ୟୁଟ୍ୟୁବ ଶିଖନ୍ତୁ। ମୁଁ ଚାହୁଁଛି ମୋର ଓଡ଼ିଶାର ଭାଇ ଭଉଣୀମାନେ କିଛି ୟୁଟ୍ୟୁବରୁ ଇନକମ୍ କରନ୍ତୁ। ଏଇ ଗେଟୱିଙ୍ଗସ୍ ନାଁ ରଖିବା ପଛରେ ମୋର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏମିତି ଗୋଟେ ୱିଙ୍ଗସ୍ ମିଳୁ ଯେ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ପୁରା ପୃଥିବୀରେ ତାଙ୍କର ନାଁ, ତାଙ୍କ ବିଷୟରେ ଲୋକ ଜାଣନ୍ତୁ। ତ ମୋର ପ୍ରୟାସ ରହିବ ଆପଣଙ୍କୁ ଏଇ ୱିଙ୍ଗସ୍ ଦେବା ପାଇଁ ଏବଂ ଆପଣମାନଙ୍କ ପ୍ରୟାସ ରହିବ ନିଜକୁ କେମିତି ୟୁଟ୍ୟୁବରେ ଏଷ୍ଟାବ୍ଲିଶ କରିବେ ଆଉ ବହୁତ ଭଲ ନାଁ କରିବେ। ମୁଁ ଚାହିଁବି ଆପଣମାନେ ନିଜର ଟ୍ୟାଲେଣ୍ଟ ୟୁଟ୍ୟୁବରେ ଦେଖାନ୍ତୁ। ଆପଣ ବ୍ଲଗିଂ କରିପାରନ୍ତି, ଯାହା ଟ୍ୟାଲେଣ୍ଟ ଅଛି ଆପଣ ମୋତେ କୁହନ୍ତୁ, ସେଇ ଟପିକ୍ ଉପରେ ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି। କେମିତି ସେ ଚ୍ୟାନେଲ ଖୋଲା ହବ, କେମିତି କରାହବ, ତା ପାଇଁ କ'ଣ କ'ଣ ଦରକାର, ମୁଁ ସବୁ ଚ୍ୟାନେଲ ଉପରେ ଆପଣଙ୍କୁ ଡିଟେଲ୍ସ ବତାଇବି। ମୁଁ ଚେଷ୍ଟା କରିବି ମୋ ମାଧ୍ୟମରେ କୌଣସି ଫଲ୍ସ ଜାନକାରୀ ଆପଣଙ୍କ ପାଖକୁ ନ ଯାଉ। ଆଜିଠୁ କେବଳ ମୋର ଗୋଟିଏ ପ୍ରୟାସ ରହିବ, ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ସେଇଭଳି ଗୋଟେ ୱିଙ୍ଗସ୍ ଦେବା ପାଇଁ ଯେ ସୋସିଆଲ ମିଡ଼ିଆରେ ଆପଣମାନେ ଯେମିତି ବହୁତ ଉପରକୁ ଯିବେ।
ଆଜି ପାଇଁ ଏତିକି ରହିଲି। ପୁଣି ଥରେ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ ଭିଡ଼ିଓରେ, ଯୋଉଠିକି ୟୁଟ୍ୟୁବ ବିଷୟରେ ମୁଁ କିଛି ଜାନକାରୀ ଆପଣଙ୍କ ସହିତ ସେୟାର କରିବି। ଆପଣ ମୋତେ ସବସ୍କ୍ରାଇବ କରନ୍ତୁ କିମ୍ବା ନ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ରହିଲି ଆଜ୍ଞା, ନମସ୍କାର।